ଦିନେଶ କାର୍ତ୍ତିକ ଭାରତର ପ୍ଲେଇଂ ଇଲେଭେନରେ ରହିବା ହୋଇପାରେ ଦଳ ପାଇଁ ବିପଦ। ଦିନେଶ କାର୍ତ୍ତିକ ଯଦି ଭାରତର ପ୍ଲେଇଂ ଇଲେଭେନରେ ରୁହନ୍ତି, ତେବେ ଏହା ଭାରତ ପାଇଁ ଅସୁବିଧା ହୋଇପାରେ। ଗୌତମ ଗମ୍ଭୀର ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ତାଙ୍କର ଭାବନା ଯେ ଅଷ୍ଟ୍ରେଲିଆରେ ଦିନେଶ କାର୍ତ୍ତିକଙ୍କୁ ପ୍ଲେଇଂ ଇଲେଭେନରେ ଖେଳାଇବା ଟିମ୍ ପାଇଁ ଖତରନାକ ସାବ୍ୟସ୍ତ ହୋଇପାରେ। ଗୌତମ ଗମ୍ଭୀର ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କ ଉପରେ କହିଛନ୍ତି କି, ମୋର ପ୍ଲେଇଂ ଇଲେଭେନରେ ରିଷଭ ପନ୍ତ 5 ନମ୍ବରରେ ରହିବେ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 7 ନମ୍ବରରେ ଅକ୍ଷର ପଟେଲ ରହିବେ। କିନ୍ତୁ ଆମେ ପ୍ରାକ୍ଟିସ୍ ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କୁ ଖେଳିବା ଦେଖିଲେ। ମାତ୍ର 10ଟି ବଲ୍ ଖେଳିବା ପାଇଁ ଖେଳାଳିଙ୍କୁ ଚୟନ କରାଯିବା ଉଚିତ ନୁହେଁ। ଗମ୍ଭୀର କହିଛନ୍ତି, ଆପଣଙ୍କୁ ଏମିତି ଏକ ଖେଳାଳିଙ୍କୁ ଚୟନ କରିବାକୁ ପଡ଼ିବ ଯିଏକି 5 ଏବଂ 6 ନମ୍ବରରେ ମଧ୍ୟ ବ୍ୟାଟିଂ କରିପାରୁଥିବ। କିନ୍ତୁ ଦିନେଶ କାର୍ତ୍ତିକ ଏମିତି କିଛି ଖେଳ ଦେଖାଇ ନାହାନ୍ତି। ତାଙ୍କୁ ଟିମ୍ ମ୍ୟାନେଜମେଣ୍ଟ ଏମିତି ଭାବନାରେ ରଖିଛି ଯେମିତି ସେ ଖାଲି ଶେଷ 2-3 ଓଭରରେ ବ୍ୟାଟିଂ କରିବେ ଏବଂ ଏହା ଅଷ୍ଟ୍ରେଲିଆରେ ବହୁତ ଖତରନାକ ସାବ୍ୟସ୍ତ ହୋଇପାରେ। ସେ କହିଛନ୍ତି, ଯଦି ଆପଣ ଜଲ୍ଦି ଜଲ୍ଦି ୱିକେଟ୍ ହରାଇଦେବେ, ତେବେ ଆପଣଙ୍କୁ ଅକ୍ଷର ପଟେଲଙ୍କୁ ଜଲ୍ଦି ପଠାଇବାକୁ ପଡ଼ିବ, କାରଣ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଜଲ୍ଦି ପଠାଇବାକୁ ଚାହିଁବେନି। ଏଥିପାଇଁ ମୁଁ ଦିନେଶ କାର୍ତ୍ତିକଙ୍କ ଜାଗାରେ ରିଷଭ ପନ୍ତଙ୍କୁ ଚୟନ କରିବି ବୋଲି ଗୌତମ ଗମ୍ଭୀର କହିଛନ୍ତି।